କେନ୍ଦୁଝର ସହରର ବ୍ୟସ୍ତବହୁଳ ଅଞ୍ଚଳରେ ଥିବା କନକ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟ ଉପରେ ଇଡି ଟିମ୍ର ସ୍ୱତନ୍ତ୍ର ନଜର। ପଶ୍ଚିମବଙ୍ଗର ଏକ ଘରୋଇ ଇସ୍ପାତ କାରଖାନାର କାରବାରରେ ଏହି ସଂସ୍ଥା ସମ୍ପୃକ୍ତ ଥିବା ନେଇ ଇଡି ହାତରେ ସୁରାଗ ଲାଗିଥିଲା। ଏହି ଆଧାରରେ ଗତକାଲିଠାରୁ ସଂସ୍ଥାର କାର୍ଯ୍ୟାଳୟରେ ଡେରା ପକାଇଛନ୍ତି ଇଡି ଅଧିକାରୀ। ପ୍ରାପ୍ତ ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ସେହି କାରଖାନାକୁ କେବେଠାରୁ ଏବଂ କେତେ ପରିମାଣର ଲୁହାପଥର ପରିବହନ କରାଯାଇଛି, ସେ ନେଇ ସମସ୍ତ ଦସ୍ତାବିଜକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଖଣିଜ ପରିବହନ ଆଳରେ କୌଣସି ବଡ଼ ଧରଣର ଆର୍ଥିକ ଅନିୟମିତତା କିମ୍ବା ମନି ଲଣ୍ଡରିଂ ହୋଇଛି କି ନାହିଁ, ସେହି ଦିଗରେ ଇଡି ଛାନଭିନ ଜାରି ରଖିଛି। ତେବେ ଏହି ଚଢ଼ାଉ ବାବଦରେ ଇଡି ପକ୍ଷରୁ କିମ୍ବା ସମ୍ପୃକ୍ତ ପରିବହନ ସଂସ୍ଥା ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିପାରି ନାହିଁ। ଯାଞ୍ଚ ଶେଷ ହେବା ପରେ କେତେ ଟଙ୍କାର କାରବାର ଏବଂ କେଉଁ ସବୁ ପ୍ରମାଣ ମିଳିଛି, ତାହା ସ୍ପଷ୍ଟ ହେବ। ହେଲେ ଖଣି ସହରରେ ଇଡିର ଏହି ଆକ୍ସନ ଏବେ ଅନ୍ୟ ପରିବହନ ସଂସ୍ଥାଗୁଡ଼ିକ ମଧ୍ୟରେ କଳପସରା ସୃଷ୍ଟି କରିଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।